ନମସ୍କାର। ଚିତ୍ରାଙ୍କନ ହେଉଛି ଏକ ସୃଜନଶୀଳତା ଯାହା ସଭିଙ୍କ ପାଖରେ ନଥାଏ। ସର୍ଜ ଫିଲିଙ୍ଗର ହେଉଛନ୍ତି ବେଲାରୁଷର ଏଭଳି ଜଣେ ଆତ୍ମପ୍ରଶିକ୍ଷିତ ଚିତ୍ରଶିଳ୍ପୀ, ଯିଏ 10ଟି ତୁଳି ନାମକ ଚିତ୍ରକଳା କୌଶଳ ଉଦ୍ଭାବନ କରି ଚିତ୍ରକର ଜଗତରେ ଅର୍ଜନ କରିଛନ୍ତି ପ୍ରସିଦ୍ଧି। ସେ ତାଙ୍କର ପ୍ରତିଟି ଆଙ୍ଗୁଠିରେ ଗୋଟାଏ ଲେଖାଏଁ ତୁଳି ଲଗାଇ ସେଗୁଡ଼ିକୁ ଏକକାଳୀନ ବ୍ୟବହାର କରିଥାନ୍ତି। ସାଧାରଣ ଲୋକଙ୍କ ପାଇଁ କାନଭାସ୍ ଉପରେ ଗୋଟିଏ ତୁଳିରେ ସୁଦୃଶ୍ୟ ଚିତ୍ରଟିଏ ଆଙ୍କିବା କଷ୍ଟକର। ତେଣୁ ଦୁଇ ହାତରେ ଦୁଇଟି ତୁଳି ଧରି ଚିତ୍ର ଆଙ୍କି ପାରୁଥିବା କଳାକାରମାନଙ୍କୁ ଆମେ ଅଦ୍ୱିତୀୟ ବୋଲି ଭାବିଥାନ୍ତି। ତେବେ ଫିଲିଙ୍ଗର ଏକକାଳୀନ 10ଟି ତୁଳିରେ ଚିତ୍ର ଆଙ୍କିବା ନିଶ୍ଚୟ ଭାବରେ କଳ୍ପନାତୀତ। ସେ ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ହେଲା ଏହି ଅଭିନବ କୌଶଳକୁ ସଫଳତାର ସହ ଉପଯୋଗ କରିଆସୁଛନ୍ତି। ପୂର୍ବରୁ ଫିଲିଙ୍ଗର କୌଣସି ରଙ୍ଗୀନ ଚିତ୍ର ଆଙ୍କିବା ପାଇଁ ବାରମ୍ବାର ତୁଳି ବଦଳାଇବା ଯୋଗୁଁ ବିରକ୍ତି ହୋଇପଡ଼ୁଥିଲେ। ଏଥିରୁ ନିସ୍ତାର ପାଇବା ପାଇଁ ଏକା ସମୟରେ ଏକାଧିକ ତୁଳିର ବ୍ୟବହାର କରିବା ଧାରଣା ତାଙ୍କ ମୁଣ୍ଡକୁ ଜୁଟିଥିଲା। ତେଣୁ ସେ ପ୍ରଥମେ ଡାହାଣ ହାତର ଆଙ୍ଗୁଠିରେ 3ଟି ତୁଳି ଲଗାଇ ଚିତ୍ର ଆଙ୍କିବାର ବିକଳ୍ପ ଉପାୟ ଖୋଜିଥିଲେ। ତାହା ଅଭ୍ୟାସରେ ପରିଣତ ହୋଇଯିବା ପରେ ସେ ବାମ ହାତରେ ଆଉ ଦୁଇଟି ତୁଳି ଲଗାଇଲେ। ଏହାର ସଫଳ ପ୍ରୟୋଗରେ ଉତ୍ସାହିତ ହୋଇ ସେ ତାଙ୍କର ଦୁଇଟି ହାତର ପ୍ରତିଟି ଆଙ୍ଗୁଠିରେ ଗୋଟାଏ ଲେଖାଏଁ ତୁଳି ଲଗାଇବା ଆରମ୍ଭ କରିଥିଲେ। ଧୀରେ ଧୀରେ ସେ ଏଥିରେ ସହଜ ଅନୁଭବ କରିବା ପରେ ତାଙ୍କୁ ଭିନ୍ନ ଭିନ୍ନ ତୁଳିରେ ଭିନ୍ନ ଭିନ୍ନ ରଙ୍ଗ ବୋଳିବା ମଧ୍ୟ ହୋଇଥିଲା ସହଜ। ଜର୍ମାନୀ, ଇଟାଲୀ ଓ ପୋଲାଣ୍ଡରେ ଆୟୋଜିତ ପ୍ରଦର୍ଶନୀମାନଙ୍କରେ ସେ ତାଙ୍କର ଏହି ଅନନ୍ୟ କୌଶଳକୁ ଦୀର୍ଘ ବର୍ଷ ଧରି ପ୍ରଦର୍ଶନ କରିଆସୁଛନ୍ତି। ଗତ 2 ବର୍ଷ ହେଲା ଏହା ଆମେରିକାରେ ଖୁବ୍ ପ୍ରସାର ଓ ପ୍ରଚାର ଲାଭ କରିଛି। 10ଟି ତୁଳିକୁ ଏକକାଳୀନ ବ୍ୟବହାର କରିବା ପ୍ରକ୍ରିୟାରେ ତାଙ୍କ ମସ୍ତିଷ୍କ ଭିନ୍ନ ଭାବରେ କାମ କରେ ବୋଲି ସେ କୁହନ୍ତି। ଧନ୍ୟବାଦ।